ଡୁଗୁରେ ଚଗଲା ହବ ନାହିଁ, ନାଇଁ ନାଇଁ ତୁ ହବ ନାହିଁ। ଚଗଲା ହବ ନାହିଁ, ନାଇଁ ନାଇଁ ତୁ ହବ ନାହିଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଏଠି ଦେଖନ୍ତୁ, ଆମର ବସିଛନ୍ତି ସବୁ ଲାଇନ୍ ହେଇକି। ଆଙ୍କର ପଦାକୁ ବାହାରୁନାହାନ୍ତି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଖରା ବି ହେଉନି, ପଦାକୁ କାଢ଼ୁନି। ତାପରେ ଛାତ ଉପରେ କାମ ହେଲା ପରେ ପଦାକୁ କାଢ଼ିବା। ତ ଏଠି ଦେଖିପାରୁଥିବେ ଆପଣ, ଇଏ ଷ୍ଟାଇଲଟା ଟିକେ କେମିତି ବସିଛି, ହେଲା କି? କ'ଣ ପାଇଁ ଏମିତି ବତକ ବସନ୍ତି ମୁଁ ବି ତ ଜାଣିନି, କିନ୍ତୁ ସେ ବସିଛି ଆଉ ତା ଖୁସିରେ ତାର ବସିଛି। ବୁଲିକି ଆସିକି ଖାଇ ପିଇ ଦେଇଛି। ଖାଇ ପିଇ ଦେଇକି ତାର ଚା ଚାପିକି ବସିଯାଇଛି, ଆଉ କିଛି ଅସୁବିଧା ନାହିଁ ତାର। ଆଉ ରହିଲା ସେଠି ତ ଆମର ଗାଈ ଦୁଇଟା, ଏଠି ବି ସବୁ ଗୋରୁ। ଏଠି ଏମାନଙ୍କୁ ଟିକେ ଖାଇବାକୁ ଦେଇଦେଲି, ବାଜରା ମୁଠେ ଦେଇଦେବା, ବାଜରା ଖାଇବେ। ଆଉ ଖାଇବାକୁ ଦିଆଥିଲା, ଫିର୍ ବି ଟିକେ ଦେଇଦେବା। ପାରା ବି ବହୁତ କମ୍ ଦେଖାହେଉଥିବେ, ମରିଗଲେ କିଛି। ତାପରେ ଦେଇଦେଲି ଭାଇ କତିକି। ଆଣିବି, ଫେର ଆଣିବି ପାରା, ସେଠୁ ଭଲ ହେଇଯାଆନ୍ତୁ ପାରା ଆଣିବି। ପାରା ଟିକେ ମୁଣ୍ଡ ବୁଲା ରୋଗ ହେଇଥିଲା। ଦେଖିବା ଯାହା ଏଥିରୁ ରହିବେ, ଯାହା ଇଏ କରିବେ। ମୁଁ ଚାଲିଛି ଭଲ କରିବା ରାସ୍ତାରେ, କିନ୍ତୁ ଭଗବାନ ସାଥ ଦେଉନାହାନ୍ତି। ଉପରେ ଘର କଲା ପରେ ତ ଫେର ଆମେ ବହୁତ କିଛି ଜୀବଜନ୍ତୁ ଆଣିବା, ବହୁତ କିଛି ଆଣିବା। ଯେମିତିକି ମୋର ଇଚ୍ଛା ଅଛି ଏଇଖୁଣି ଉପରେ କାମ ସରିଲା ପରେ ଏଠି ତାର କୁକୁର ରହିଗଲେ, କୁକୁରଙ୍କୁ ବି ଭାଗ କରିକି ଏଠି ଆମର ଲଭ୍ ବାର୍ଡ଼ ଆଉ ଫିଞ୍ଚେସ୍ ଆଉ ଆସିବେ ବଜ୍ରି, ଆଉ ତାପରେ ଆସିବ ଟର୍କି ଦୁଇ ଯୋଡ଼େ, ଆଉ ବ୍ଲାକ୍ ଫାଇଟର୍ ନନ୍ ପ୍ୟାରଟ୍ ବିକ୍, ଯାହାହେଲେ ଗୋଟେ ଆଣିବା, କାରଣ କୁକୁଡ଼ା ଆମର ରଖିଦେବେନି ମୁଁ ଜାଣିଛି। ଆଉ ମୁଁ ତ ସବୁ ଖୋଲା ଛାଡ଼ିଦିଏ। ଦେଖିବା କ'ଣ କରିବା। ଆଉ ରହିଲା ଏତିକି ପରେ ଫେର ନେକ୍ସଟ ଟାଇମ୍ ଫେର କ'ଣ ଆଣିବା। ଆଉ ଏବେ ତ ଧୀରେ ଧୀରେ କରିକି ଆଣିବା, ତାପରେ ଫିର୍ ବି କ'ଣ ଆଣିବା। ଆଉ ଏତିକି ଆଗେ ସରନ୍ତୁ, ତାପରେ ଫେର ଆଣିବା। ପଞ୍ଜୁରୀ ଆଗେ ରେଡ଼ି କରିବାକୁ ପଡ଼ିବ, ପଞ୍ଜୁରୀ ତ ନାହିଁ ନାହିଁ, ପଞ୍ଜୁରୀ କେତେଟା କଥା। ଦେଖନ୍ତୁ ଆମ ଭଦ୍ର ବ୍ୟକ୍ତି, ଆମର ଇଏ ଭଦ୍ର ବ୍ୟକ୍ତି। ଆଉ ସେଠି ବି ସେ ଭଦ୍ର ବ୍ୟକ୍ତି ଝାଡ଼ା କରିଦେଇଛନ୍ତି, ପୋଛିଦେବା। ପାଣିଟା କ'ଣ ଏମିତି ହଳଦିଆ ଦେଖାହେଉଛି? ଓହୋ ହଁ, ମିଲମିକର ପାଣି, ଠିକ୍ ଅଛି, ବୁଝିଲି, ମିଲମିକର ପାଣି ଦେଇଛି ବୋଧେ। ଆଉ ବାବୁ ତାଙ୍କର ଏଠି ଢୁକ। ଲକି, ଲକି ଟିକେ ଭୁକିକି କହିଦେଲୁ। ନାଇଁ ଭୁକ, ତୁ ଆମର ଭୁକ। ହଉ ତୁ କହିଦେ, ତୁ ଭୁକ ଭୁକ ଭୁକ। ହଁ ଥାଉ। ତମ ଦୁଇ ଜଣଙ୍କୁ ସମସ୍ତେ ପସନ୍ଦ କରୁଥିବାରୁ ସବୁ ଭାଇମାନଙ୍କୁ ଧନ୍ୟବାଦ। ଆଉ କାରଣ ଏମାନେ ସତରେ ବି ଭଲ, ମୋ ପାଇଁ ବହୁତ ଭଲ, କଥା ମାନନ୍ତି, ସବୁ କିଛି ତାଙ୍କର ଭଲ। ଚଗଲା ଏତେ ନୁହେଁ, କିନ୍ତୁ ଚଗଲା ଏତେ ନୁହେଁ, ଚଳିବ ଠିକ୍ଠାକ୍। ଆଉ କିନ୍ତୁ ସିଏ ଟିକେ ଆଗ୍ରେସିଭ୍ ଅଧିକ, ଇଏ ଟିକେ ଆଗ୍ରେସିଭ୍ କମ୍। ମେଲ୍ଟା କମ୍, ଫିମେଲ୍ଟା ଜାଦା ଅଛି। କିଛି ନାହିଁ, ଚଳିବ, ଆଗ୍ରେସିଭ୍ରୁ କ'ଣ ଅଛି, ମୋ ପାଇଁ ତ ଭଲ। ଆଉ କ'ଣ। ବସ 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 ବସ। ନାଇଁ ନାଇଁ ରେ, ନାଇଁ ରେ, ନାଇଁ, ତୁ ମଦ ପିଇବୁ ନାଇଁ, ନାଇଁ ରେ, ନାଇଁ ରେ, ନାଇଁ। ଓହୋ, ବାଡ଼େଇଗଲୁ ରେ। ଡୁଗୁରେ ଚଗଲା ହବ ନାହିଁ, ନାଇଁ ନାଇଁ ତୁ ହବ ନାହିଁ। ଚଗଲା ହବ ନାହିଁ, ନାଇଁ ନାଇଁ ତୁ ହବ ନାହିଁ। ଚଗଲା ହେଲେ ମାଡ଼ ଖାଇବୁ, ନହେଲେ ଖାଇବୁ ନାହିଁ। ବୁଝିଲୁ? ଠିକ୍ ଠାକ୍ ବୁଝିପାରିଥିବୁ। ତୁ ତ ଆମ ପଦାର୍ଥ ଝାଡ଼ା ଫାଡ଼ା ବସିକି ଆସିଥିଲୁ, ଫେର ଭିତରେ ତୋର କ'ଣ ହେଲା ମନ? ତୁ ହବୁନୁ ହେଲା, ତୁ କେବେ ମଣିଷ ହବୁନୁ। ତୁ ଯେୟା ସେୟା, ତୁ କ'ଣ ଭଲ ହବୁ ନା ହେଇଛୁ, ତୋର ସେଇ ଗୁଣ ରହିଲା। ଆଉ ରହୁ, କିଛି ନାହିଁ, ଚଳିବ, ବସ। ଭଲ ପିଲା ଆଉ ଶାନ୍ତ ଶିଷ୍ଟ ସରଳ ଭଦ୍ର ପିଲା ଆମର। ଉଫ୍, ଖାଲି ତ ଚଢ଼ିଗଲା ଆଉ କୁତରା କରିଦେଉଛି ଡ୍ରେସଟାକୁ। ଇଏ ଏମିତି ଧରିମି, ଏମିତି ମାରିମି ଗୋଇଠା, ପଡ଼ିବୁ ସେକରେ। ନା, ତତେ ମାରିମିନି। ପାକ୍ ପାକ୍ ପାକ୍। ଡୁଗୁ ଡୁଗୁ, ଡାଉନ୍ ହଉନି ଡୁଗୁ, ଏନେ ଏନେ, ଡାଉନ୍ ଡାଉନ୍ ଡାଉନ୍।
Down, down, Dugu down. ଏବେ କଥା ମାନୁନି, ଦେଖନ୍ତୁ ସାଙ୍ଗେ ସାଙ୍ଗେ କିଛି ଏଠୁ ବି ନେବିନି ଖାଇବାକୁ, ଖାଲି ଏଠି ଆସିନି ଡବାଟା ଖଡ଼ ଖଡ଼ କରିଦେନି ଚାଲିଲେ। ଡୁଗୁ down, Dugu down, no, sit, sit, down, down. କ'ଣ ଅଛି ମୋ ହାତରେ? ତୋତେ ବୋକା ବନେଇଦେଲି, ତୁ କଥାଟା କାହିଁ ମାନିଲୁ ଫାଷ୍ଟ? ତୋତେ ଭଲରେ କହିନି ମାନିଲୁନୁ। Jump, sit, sit, no Dugu, no, sit, very good. Speak, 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 very good, ସାବାସ୍। ଆଉ କ'ଣ କାମ? କ'ଣ ଆଉ ତ କିଛି କାମ ନାହିଁ ତମର? ତମର ଆଉ କିଛି କାମ ନାହିଁ, ଖାଲି ଏମିତି ବସିବ, ଖେଳିବ, ଭୁକିବ, ଆଉ କ'ଣ କାମ ଆମର ତ ଏଇ ତ। ଇଏ ତ ଜାଣିନି ବେଶୀ କିଛି, ତ ଆକୁ ମୁଁ ଶିଖେଇ ଦେଇଥିଲି, ଆକୁ ଆଉ ଶିଖେଇ ପାରୁନି, ଆଉ ଶିଖୁନି ସିଏ, ଆଉ ମନ ଦେଉନି। ଆମର ଏକୁଟିଆ ଥିଲା, ମୁଁ ତାକୁ ଶିଖେଇ ଦେଇଥିଲି। ଦୁଇ ଜଣ ହେଲା ପରେ ମୁଁ ବି ଆଉ ଟାଇମ୍ ଦେଇପାରୁନି, ସେଥିପାଇଁ। ଆଉ ଠିକ୍ ଅଛି, ମୁଁ ଟିକେ ଇଏ କରିଦେଇକି ସଫାସଫି କରିଦେଲି। ସେଠି ଇଏ ଶୋଇଛନ୍ତି, ଏଇଠି ଆମର ଡୁଗୁ ଶୋଇଛନ୍ତି। ଏମିତି ଦେଖ, ମାନେ ଏଇଟା ଟିକେ ଛୋଟ ଦେଖାଯାଉଛି ନା, ଦେଖିବି ତାଙ୍କ ରିଏଲ୍ରେ କେମିତି। ଇଏ ହେଲା ଡୁଗୁର ରିଏଲ୍ ଚେହେରା, ହେଲା କି? ଏବେ ବି ମୁଁ ବହୁତ ଦୂରରେ ଅଛି ତା କତିରୁ, ତଥାପି ତା ରିଏଲ୍ ଚେହେରା ହେଲା ଏଇଟା। ଲକିର ବି ରିଏଲ୍ ଚେହେରା ଏଇଟା। ଆଉ ଆମେ ଛୋଟ କରିଦେଲା ବେଳକୁ ଛୋଟରେ ଦେଖାଯାଉଛନ୍ତି, କିଛି ନାହିଁ, ଚଳିବ। ଆମର ଯାହା ବହୁତ କିଛି ଭଲ, କିଏ ଆମର ଖରାପ ଛୁଆ ନୁହନ୍ତି। ତ ତାକୁ ଟିକେ ବଡ଼ କରିଦେବା, ଖାଇବାକୁ ଦେଲା। ଏମାନେ ସବୁ ଏଠି ଉଗୁରି ହେଉଛନ୍ତି, ଚଲେଇଛନ୍ତି ତାଙ୍କ ସଂସ୍ଥା। ଆଉ ଗୋଟେ ଜିନିଷ ହେଲା, ସତ କଥା ହେଉଛି କି ଆମର ଗଣେଶ ପୂଜା ଟାଇମ୍, ମୋତେ ରାତି ଆଜି ଆମର ଭୋଜି ଅଛି ଠାକୁର କତିରେ, ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ଏବେ ଭିଡ଼ିଓ ଟିକେ ବନେଇ ନେଲି। ଆଉ ବାକି ରହିଲା, ଆଉ ତ ଭିଡ଼ିଓ କରିପାରିବିନି। ଯଦି ବି ହୁଏ ତ ଆ ପରେ ମୁଁ ଦେଖେଇବି ମନ୍ଦିର ପାଖରେ କ'ଣ ହେଲା କ'ଣ ନାହିଁ। କିନ୍ତୁ ଏବେ ସଞ୍ଜବେଳ ଟାଇମ୍ଟା। ହଁ ଯା, ହଁ ଯା। ଆଉ ଆମର ଆଜି ପୂଜା ସରିଯିବ, କାଲି ପୂର୍ଣ୍ଣାହୁତି। ଆମେ ଆଜି ତାକୁ ବୁଲଉଛୁ ଡୁଗୁକୁ। ଆଜି ତ ଆମର ଭୋଜି ଅଛି, ସେପଟେ ସବୁ ଡିସ୍ ଫିସ୍ ସବୁ ଥୁଆ ହେଇଛି। ଏ ସାଇଡ଼୍ଟା ଭୋଜି ହେଉଛି ବୁଲୁଛି। ଆଉ ଏଠି ମୁଁ ଡୁଗୁକୁ ବୁଲେଇ ସାରି ଗଲାବେଳକୁ ଭାଇ ଦୋକାନକୁ, ସେଠି ଆଉ ସେ ପାରା ଆମର ନାହିଁ। ଆଉ ତାର ତ ଯେତିକି ଦିନ ପାଇଁ ଆସିଥିଲା ଚାଲିଗଲା, ଆମେ ଆଉ କ'ଣ କରିପାରିବା? ଆଉ ଭାରି ମନ ଦୁଃଖ ହେଲା। ଏଠି ଯାଉ ଆଉ ଗୋଟେ ପାରାକୁ ଖୋଇ ପିଆଇ ଦେଇକି ଆକୁ ଇଏ କରିକି ଆସିଲି। ଆଉ ଆସିଲା ପରେ ଛାଡ଼, ମନ ତ ଦୁଃଖ ହେଉଛି। ମୁଁ ଆସିକି ଏଠି
ଆମର ସରିଗଲା ସବୁ ଭୋଜି। ତ ଇଏ ଜଣେ ନନ୍ଦୀ ମହାରାଜ ବୁଲୁଥିଲେ, ତାକୁ ଟିକେ ଅରୁଆ ଆମର ଦେଇଦେଲା ଆମର ରନିଆ ଭାଇ, ଟିକେ ଅରୁଆ ତାକୁ ଦେଇଦେଲା, ସେ ଖାଉଛି। ତ ଖାଇ ଦେଇକି ଯାହା ହେଉଛି ଆରାମସେ ହେବ। ତ ବହୁତ କମ୍ ଦିଆହେଇଛି ଅରୁଆ, ଯେହେତୁ ଦିଆହେଇଛି ବହୁତ କମ୍ ଦିଆହେଇଛି। ଆଉ ଠିକ୍ ଅଛି। ଆଉ ଏଠି ଆମର ସବୁ ମାଜାମଜି ସରିଲାଣି, ଭୋଜି ତ ସରିଗଲା। ଆଉ ଏଠି ଆମ ଭଉଣୀ ମାଜୁଛନ୍ତି। ଆଉ ଇଏ ଭଦ୍ର ବ୍ୟକ୍ତି ନେଇକି ସେ ଗାଈକୁ ଖାଇବାକୁ ଦେଲେ। ତ ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ନୂଆ ପେଟ୍ସମାନଙ୍କ ସାଥିରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।